ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର channel True Life Vlogs by Renu ନେକେ। ମୁଇଁ ଭଲ ଅଛେ, ଆପଣମାନେ କେନ୍ତା ଅଛନ୍? ଖୁବ୍ ବଢ଼ିଆ ସେ ଥିବେ। ଆଉ କାଣା କହେସନ୍ କି ଏଇଟା ଲଞ୍ଚ ବନାବି ଏଖେନ୍। ତ ପହଲେ ଆପଣମାନଙ୍କ ସାଙ୍ଗେ କଥା ଲାଗି ନେସି, ତାରପରେ କାଣା କାଣା ବନଉଛେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖାବି ଭାବଲି। ତ କାଣା କହେସନ୍ କି ଆଜି ଆମେ ନା ବନଉଛୁ କାଣା କି ଖମ୍ବ ଆଳୁ। ସେ ଯେନ୍ ଖମ୍ବ ଆଳୁ କହେସନ୍ କି କାଣା କହେସନ୍ କା, ମାଟି ତଲେ ଗୋଟେ ନି ଥିସି କେଁ, ହ୍ୱାଇଟ୍ କଲର୍ ଥିସି, ମାଟି ତଲେ କନ୍ଦା ଟାଇପ୍ର ହେସି, ପୁରା ମାଟି ଲାଗିଥିସି, କଲିଆ କଲିଆ ଦିଶୁଥିସି। ମୁଇଁ ଦେଖଉଛେଁ ଟିକେ। ମୁଇଁ କାଟି ପାରବି ନି ପାରବି କହିକିନା ଏମାନଙ୍କୁ କାଟି କାଞ୍ଜି କହିଲି। ଖମ୍ବ ଆଳୁ ତ କା?
ହୁଁ, ସେ ଓଲକନ୍ଦା କାଲଟେ ନି କହୁଥାନ୍ କା?
ଓଲକନ୍ଦା?
କି କୋଲ, ହଁ।
ଆଚ୍ଛା। ମାନେ କାଣା କି ଖମ୍ବ ଆଳୁ ନ କହେସନ୍ ନା, ଆମର ଏଠି କାଁ କନ୍ଦା କହେସନ୍ କହିକିନା ଏମାନେ କହୁଛନ୍। କା କନ୍ଦା କହ ଗୋ?
ଓଲକନ୍ଦା କହେସନ୍ ଲେଖା ଲାଗୁଛି।
ଓଲକନ୍ଦା। ମୁଇଁ ତ ନି ଶୁନି, ଖମ୍ବ ଆଳୁ ବୋଧେ ହେଇଟା। କାଣା ନା କହେସନ୍ ଆମର ଏଠି ସମ୍ବଲପୁରୀ ଭାଷାରେ କାଣା କହେସନ୍ ଯେ ବତାବେ ଟିକେ କମେଣ୍ଟ କରିକିନା। ତ ଏଇଟା ଭାଜି ଦେବି ଭାବୁଛେଁ, ତରକାରୀ ରାନ୍ଧବାର୍, ଭଜା ଭାଜିବି। ଯେନ୍ସି ଜିନିଷଟା ହେଲେ ମତେ ନା ବେଶୀ ଟିକେ ଭଜା ପସନ୍ଦ ଆଏସି। ଆଉ ତାର ସଙ୍ଗେ ଆମର ପାଖେ ଅଛି ସେମି, ତ ସେମିର ତରକାରୀ ଟିକେ ବନେଇଦେବି, ଭାତ, ସେମି ତରକାରୀ ଆଉ ଏଇଟା କାଣା କି ଯେନ୍ଟା ଆମର ଗାଡ଼ ସାରୁ କି କାଣେ ତାର ଭଜା। ତ ଚାଲ ମୁଇଁ ତାର ପ୍ରିପାରେସନ୍ କରସି। ସରି, ଗାଡ଼ ସାରୁ ବାହାରି ଅଛି ମୋର ମୁହଁନୁ, ଖମ୍ବ ଆଳୁ, ଖମ୍ବ ଆଳୁ। ତ ଚାଲ ମୁଇଁ ତାର ପ୍ରିପାରେସନ୍ କରସି, ରନ୍ଧାବଢ଼ା କରସି। ଆଉ କାଣା କହେସନ୍ କି ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ନୂଆ ଦେଖୁଛନ୍ ତ ଫର୍ଷ୍ଟ ଟାଇମ୍ ଯେନ୍ମାନେ ଦେଖୁଛନ୍, ସବସ୍କ୍ରାଇବ୍ କରିକିନା ସାଇଡ଼୍ର ବେଲ୍ ଆଇକନ୍ ବି ପ୍ରେସ୍ କରବାର୍ ଲାଗି ବିଲକୁଲ ନି ଭୁଲବେ, କାହିଁକି ଆପଣମାନଙ୍କୁ ଇମିଡ଼ିଏଟଲି ନୋଟିଫିକେସନ୍ ଯାଇପାରବା। ତ ଚାଲ ମୁଇଁ ସେମି ସୁମା ଟିକେ ଚତରି ଲାଗ୍ସି। ଏଇଟା ହେ କାହିଁକି ଖମ୍ବ ଆଳୁର ଟିକେ ହାତ ଖୁଜାବା କି କେନ୍ତା ଭାବଲି କି ଚତରି ପାରବିନି କହିଲି, ଆଉ ତାଙ୍କୁ ଟିକେ ହେଟା କାଟି କହିଲି, ବାକିଟା ମୁଇଁ ରେଡ଼ି କରସି। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେଁ।
ଇଟା ମୁଇଁ ବସିଗଲି ସେମି ଚତରାବାର୍ ଲାଗି। ଆଉ କାଣା କହେସନ୍ କି ଯେନ୍ ଖମ୍ବ ଆଳୁଟା ଏଇଟା ଏମାନେ କାଟିଦେଲେ, ଆଉ ଖମ୍ବ ଆଳୁଟା ଭାଜିଦେବି ଭାବୁଛେଁ। ଆଉ ତାର୍ ସଙ୍ଗେ ଦୁଇଟା କଦଲୀ ବି ରଖିଛେଁ ଦେଖ ଚତରେଇକିନା। ତ ସେଟା କାଣା ହେଲା କି ଆମେ ଚାରିଟା କି ପାଞ୍ଚଟା କଞ୍ଚା କଦଲୀ ବି କିନିକିନା ଆଣିଥିଲୁ। ଦିନେ ଭାଜିଥିଲି ତିନିଟା କେତେ, ଆଉ ଦୁଇଟା ଅଗଲି ଯାଇଥିଲା। ତ ମୁଇଁ ଭାବିଲି କନ୍ଦା ସଙ୍ଗେ ମିଶେଇଦେମା ୟା ତ ଅଲଗା ଭାଜିଦେମା, କାହିଁକି ବେଶୀ ଦିନ ରହିଗଲେ ସେଟା ବି ଖରାପ ହେଇଯିବାର ଚାନ୍ସେସ୍ ଥିସି ନା। ଖରାପ ତ ନି କୁହାଯାଇପାରେ, ବାକି ବେଶୀ ଦିନ ଫ୍ରିଜ୍ ରଖି ରଖିକିନା ବି ସବଜିଟା ଖାଇବାଟା ବି ଭଲ୍ ଲାଗେ। ଯେତ୍କି ଜଲ୍ଦି ସରିଗଲେ ହେତ୍କି ଭଲ୍। ତ ସେଇଥିର୍ଲାଗି ଏଇଟା ପହିଲେ ଭାଜିବି ବୋଲିକିନା କାଁ କରସନ୍ କି କଦଳୀଟା ଏଇଟା ପହିଲେ କାଟି ଦଉଛେଁ। କଦଳୀଟା କାଟି ସାରିଲା ପରେ ପଛେକା ଫେର୍ ସେମିଟା ଚତରାବି। ସେମିଟା ଫେର୍ ଟିକେ ଟାଇମ୍ ଲାଗ୍ସି ଚତରାବାର୍ ଲାଗି ନା। ତ ସେମିଟା ତ ମୁଇଁ କାଣା କରସନ୍ କି ଆଲୁ ଗୋଟେ ଦେଇଦେବି ସେମି ସଙ୍ଗେ, ଆଉ ଏଟା ଜଷ୍ଟ ଟିକେ ତରକାରୀ ଲେଖେ ବନେଇଦେବି, ଆଉ ଦାଇଲ ଦୁଲା ଆଉ କିଛି ନି ବନେ। ଏଇଟା ଖାଲି ଭାଜିକିନା ସେମି ତରକାରୀ ରାନ୍ଧବି ଭାବୁଛେଁ।
ଇ ସେମିର କିନି ଗୋଟେ ଷ୍ଟୋରି ଅଛେ। ମୁଇଁ ନାକି ଯେତ୍କି ବେଲେ ଆଇଲି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛେ। ସେମି କି ନା ଏଠାନେ କହେସନ୍ ପାପଡ଼ି। ତ ମୁଇଁ ପହିଲେ ପହିଲେ ଯେତ୍କି ବେଲେ ଏନିକେ ଆଇଲି ଆଉ ତାରପରେ ଅଫିସ ଜଏନ୍ କରଲି ନା, ତ ଯେତ୍କି ଲଞ୍ଚ ଟାଇମ୍ ହେସି ତ ସାଙ୍ଗସାଥି ମାନେ, କଲିଗ ମାନେ ପଚରାସନ୍, ଆଜି କିସକା କौन सा सब्जी है କହିକିନା କହ। ତ ପହିଲେ ପହିଲେ ମୁଇଁ ଶୁନଲି ପାପଡ଼ି କା ସବଜି କହିକିନା। ତ ପାପଡ଼ିର ସବଜି ମୁଇଁ କାହାକେ ନି ପଚରାବାଟା। ତାରପରେ ମୋର୍ ମନେ ମନେ ଭାବଲି ପାପଡ଼ିର ସବଜିଟା ଫେର୍ କାଣା? ମୁଇଁ ଭାବଲି ମେ ବି ପାପଡ଼ର ସବଜି ଥିବା, କାହିଁକି ପାପଡ଼ର ବି ବନାସନ୍ ନା, ମୁଇଁ ଦେଖିଛେ ରେସିପି ଗୁଡ଼ାକ ଯେ ପାପଡ଼ର ବି କରି ମାନେ ତରକାରୀ ଟାଇପ୍ର ପାପଡ଼କେ ବି କେନ୍ତା କେନ୍ତା କରିକିନା ବନା ହେସି। ତ ମୁଇଁ ଭାବୁଥିଲି ବୋଧେ ପାପଡ଼ ଏ କହିକିନା। ତାରପରେ ଦେଖିଲି ଯେ ନି, ପାପଡ଼ ନୁହେଁ, ଅଲଗା କିଛି ଏ। ତାରପରେ ଆମର ଲେଖେ ପୁରା ଏଠି ଖୁବ୍ ଲମ୍ବରି ଲମ୍ବରି ବି ସେମାନେ ନି ରଖନ୍, ମୁନୁ ମୁନୁ ପୁରା ଏଠିକି ଛୁଟିଆ ଛୁଟିଆ କାଟି କାଟିକିନା ରାନ୍ଧସନ୍। ତ ମୁଇଁ ଜାନି ନି ପାରୁଥିଲି ଏଇଟା ସେମି ବୋଲିକିନା। ଆଉ ବହୁତ ପଛେ ଜାଣିଲି ଯେ ସେମିକେ ଇଠାନେ କହେସନ୍ ମରାଠୀ ମାନେ ପାପଡ଼ି ବୋଲିକିନା। ତ ଏଇଟା ଗୋଟେ କାଁ କହେସନ୍ ଗୋଟେ ମେମୋରିଟେ ଅଛି ଯେ ପାପଡ଼ି ଶାଗ ବୋଲିକିନା, ସରି, ପାପଡ଼ି ଶାଗ ନାଇଁ, ପାପଡ଼ି ତୁନ୍।
ଇଟା ସରିଗଲା ଆମର୍ ସେମି ଚତରେଇକିନା ସାଇଡ଼୍ ଦେଲି, ସବୁ ଇଟା ଉଣେଇ ଦଉଛେଁ ଯେତ୍କି କେଚରା ଥିଲା। ଆଉ ସେମିରେ ମୁଇଁ କାଣା କି ଗୋଟେ ଖାଲି ଆଲୁ ମିଶାବି, ବେଶୀ ଆଲୁ ନି ଦିଏ, କାହିଁକି ସେମି ଏକରେ ଅଧିକା ଅଛି।
ଅଲରେଡ଼ି ଥରେ ରାନ୍ଧି ସାରିଲି ନ କହ, ଆଉ ବି ରଖିଦେଇଥିଲି, ଆଉ ଟିକେ ରାନ୍ଧିଥିଲି ତା ବାକି କେତେ ରଖି ରଖିକିନା କେତେ ଖାଇବ, ତ ସେଥିଲାଗି ଯେତ୍କି ଅଗଲିଛେ ସବୁ ଗୁଟେ ଶାଗ୍ ଥିନ ରାନ୍ଧି ଦେସି ଭାବଲି। ଆଉ ଯାହା ସେମି ଥିଲା ସବୁ ଚତେଇ ଦେଲି। ତ ସେଇଥିରେ ତାରପରେ ମୁଇଁ ଦଉଛେ ଆମର ଲେସୁନ୍ ଆଉ ସେରସୁଁ ବଟା ନି ଦେସନ୍ କେ, ସେଇ ବଟା ସେଟା ମୁଇଁ ଗ୍ରାଇଣ୍ଡ କରିକିନା ରଖିଥିଲି ଆଗେନୁ, ସେଇଟା ଦେଇ ଦଉଛେ। ଆଉ କାଣା କି ଟମାଟୋ ଟିକେ ଦେବି, ଆଉ ତାରପରେ ଆମର ସେମି ଆଲୁଟା ଦେଇଦେବି। ବାସ୍, ମୁଇଁ ହେନ୍ତାନ ରାନ୍ଧସି। ଆଉ ଅଲଗା କେନ୍ତା ରାନ୍ଧସନ୍ ଆପଣମାନେ ସେମି ତରକାରୀ ଯେ ବତାବେ। ତ ମୁଇଁ ଏଇଟା ସବୁ ହଳଦୀ ଟିକେ ଦେଇ ଦଉଛେଁ। ବେସୁଆରେ ଟିକେ ହଳଦୀ ଦେଇକିନା ଆଉ ନୁନ୍ ଦେଇକିନା ସବୁବେଳେ ମୁଇଁ ଯେତ୍କିଟା ଜିନିଷ୍ ମିଶାସି କିନି ସବୁଥର ମୁଇଁ ଟିକେ ଟିକେ ନୁନ୍ ଦେସି। ଆଉ ମାନେ ଏକା ସାଙ୍ଗେ ଲାଷ୍ଟରେ ନୁନ୍ ଦେବି, ଏକା ସାଙ୍ଗେ ଖୁବ୍ ୟା ଷ୍ଟାର୍ଟିଂରୁ ଖୁବ୍ ଦେଇଦେସି, ହେନ୍ତା ନି କହେ। ଏଖେନ୍ ଯେନ୍ତା ସେରସୋ ବଟା ଦେଲି, ଇଥି ଟିକେ ନୁନ୍ ଦେଲି, ତାପରେ ଫେର୍ ଟମାଟୋ ଦେବି, ଟମାଟୋରେ ଫେର୍ ଆଉ ଟିକେ ନୁନ୍ ଦେବି, ତାରପରେ ସେମି ଦେବି ବୋଲେ ଫେର୍ ସେଥିରେ ନୁନ୍ ଦେବି। ମାନେ ଯେତ୍କି ଯେତ୍କି ନୁନ୍ ଲାଗ୍ବା ଲେଖେ ଲାଗ୍ସି, ମୁଇଁ ହେନ୍ତା ଷ୍ଟେପ୍ ଷ୍ଟେପ୍ କରିକିନା ନୁନ୍ ଦେସି ଆଉ ଏକା ସାଙ୍ଗେ ନି ଦିଏ, କାହିଁକି ସବୁଥିରେ ନୁନ୍ ଲାଗ୍ବା ଟିକେ କହିକିନା। ଆଉ ନୁନ୍ଟା ଟିକେ ନି ଭେଦଲେ ବି ଉପରେ ଉପରେ ଥିଲେ କେନା ଭଲ୍ ଲାଗ୍ସି। ତ ଇଟା ପୁରା ନି ଭାଜେ ମୁଇଁ, ହେନ୍ତା ଟିକେ ଟିକେ ପାନି ପାନି ଥିବାନ। ଆଉ ତାରପରେ ଏଇଟା ଆମର କାଣା କହେସନ୍ କି ଟମାଟୋ ଏଥି ଦେଇଦେବି। ଟମାଟୋ ବି ଏଇଟା କାଟିକିନା ରଖିଛେ ଅଲରେଡ଼ି। ଆଉ ପାସରିକିନା ମୁଇଁ ନା ପହିଲେ ସେମିଟା ଢାଲି ଦେବି ଭାବୁଥିଲି ଏଇଟା, ବାକି ଫେର୍ ୟାଦ ଆଇଲା, ଆରେ ପାତଲଘଣ୍ଟା କାଟିଛେ, ପାତଲ ତ ନିହାତି କହିକିନା। ତ ଏଇଟା ପାତଲ ଦେଇଦେଲି। ଆଉ ଦେଖିପାରୁଥିବେ, ଫେର୍ ଟିକେ ବାଗି ନୁନ୍ ଦଉଛେଁ। ଏଇଟା ନୁନ୍ ଦେଇଦେବି, ଟିକେ ବେଲେ ଖାପିକିନା ରଖିଦେବି। ଆଉ ପାତଲଟା ସିଝିଗଲା ବାଦ ତାକୁ ପେଷ୍ଟ କରିଦେମା। ଆଉ ତାରପରେ ଆମର ଯେନ୍ ଆଲୁ ଆଉ ସେମି ଅଛି, ସେଇଟା ମୁଇଁ ମିକ୍ସ କରିଦେବି। ତ ଏନ୍ତାନ ମୁଇଁ ରାନ୍ଧସି ଏଇଟା ସେମି ତରକାରୀ। ତ ଆଉ ଆମର କାଣା କହେସନ୍ କି ଯେନ୍ ଭଜାଟା ଅଲରେଡ଼ି ସାଇଡ଼୍ ଆଡ଼େ ଭାଜି ହେଇଗଲାନ, ସେଟା ରଖିଦେଇଛେନ ମୁଇଁ। ଏଇଟା ଏଖେନ୍ ଖାପିକିନା ରଖିଦେସି। ଆଉ ସେମି ତରକାରୀ ହେଇଗଲେ ଖାଲି ଆମର ଲଞ୍ଚ ହେଇଗଲା। ଭାତ ବି ଅଲରେଡ଼ି ବନେଇକିନା ସାଇଡ଼୍ ଦେଇଛେନ, ରଖିଦେଇଛେନ ସେଟା ବି। ଅଲରେଡ଼ି ଆଲୁଟା ଆଉ ସେମିଟା ମୁଇଁ ସିଝେଇ ଦେଇଥିଲି ପାଏନ୍ ଟିକେ ଦେଇକିନା। ତ ଏଖେନ୍ ବେଶୀ ବେଲ୍ ଖାବାର୍ ଲାଗି ନି ପଡ଼େ, ଅଲରେଡ଼ି ସିଝି ଯାଇଛେନ। ବାକି ଫିର୍ ବି ଟିକେ ସବୁ ଭେଦବା ଭିତରେ ମସଲାଟା, ନୁନ୍ଟା ବୋଲିକିନା ଟିକେ ବେଲେ ଏଇଟା ଖାପିକିନା ରଖିଦେଲି। ହାଲକା ସା ଟିକେ ପାନି ଖାଲି ଦେଇଦେବି, ବେଶୀ ନି ଦିଏ। ତ ଏଇଟା ହେଇଗଲା ରେଡ଼ି ଆମର ଆଜି ସେମି ତରକାରୀ।
ହ୍ୟାଲୋ ଏଭ୍ରିୱାନ୍, ଆଉ ଏଇଟା ହେଇଗଲାନ ରାତି। ଆଉ ଆପଣମାନଙ୍କର ସାଙ୍ଗେ ଯେନ୍ ଭିଡ଼ିଓଟା ଆପଣମାନେ ଦେଖୁଥିଲେ, ସେଇଟା ଦ୍ୱିପହର ଯାକର ଥିଲା, ଲଞ୍ଚ ଯାକର। ତାରପରେ ମୁଇଁ ଆଉ କିଛି ଭିଡ଼ିଓ ସୁଟ୍ ନି କରିଥାଇନ। ଆଉ ଏଇଟା ହେଇଗଲାନ ରାତି। ଶୋଇବାର ଆଗରୁ ଭାବିଲି କି ଆପଣମାନଙ୍କ ସାଙ୍ଗେ କଥା ଲାଗିନେସି ବୋଲିକିନା, କାହିଁକି କାଲି ବି ମୁଇଁ ଭିଡ଼ିଓ ସେୟାର କରି ନି ପାରି। ଆକ୍ଚୁଆଲି ଇ ଆଜି ଯେନ୍ ଭିଡ଼ିଓଟା ଯାଉଛି, ସେଟା ଆପଣମାନଙ୍କୁ କାଲି ଯିବାର ଥିଲା, ବାକି ମୁଇଁ ଏଡ଼ିଟ୍ ନି କରିପାରିଲି, ତ ଦେଇନି। ଟିକେ ଦେହଟା ଭଲ ନି ଲାଗୁଥିଲା, ତ ମୁଇଁ ଭାବିଲି କି ଠିକ୍ ଅଛି, ଆଜି ଦିନଟା ନି ଦିଏ ବୋଲିକିନା। ତ କାଲି ଭିଡ଼ିଓଟେ ଯିବାର ଥିଲା, ଆଜି ଦେଇଦେଲି। ଆଉ ଭିଡ଼ିଓଟା ବି ଆଜି ବେଶୀ ଲଙ୍ଗ ନ, ଗୋଟେ ଛୋଟିଆ ଭିଡ଼ିଓଟେ ସେୟାର କଲି ଆପଣମାନଙ୍କର ସାଙ୍ଗେ। ଖୁବ୍ ଭଲ ଲାଗିଥିବ। ଭଲ ଲାଗୁଛି ମାନେ ଲାଇକ୍, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ କାଲି ଫିର୍ ସେମ୍ ଟାଇମ୍ରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଯିବା। ବାକି କାଲିର ଭିଡ଼ିଓରେ ଟିକେ ସ୍ପେଶିଆଲ୍ ଅଛି କିଛି। ମୁଇଁ ଯେନ୍ତା ଡେଲି ଲାଇଫ୍ର ଭିଡ଼ିଓ ଦଉଛେଁ, ତାନୁ ଟିକେ ଡିଫରେଣ୍ଟ, କିଛି ଅଲଗା, କାହିଁକି ଗୋଟେ ସ୍ପେଶିଆଲ୍ ଡେ ବି ଆପଣମାନେ ପ୍ରାୟ ସମସ୍ତେ କାଲି, ସରି, କାଲି ଗୋଟେ ସ୍ପେଶିଆଲ୍ ଡେ ଆମର ସମସ୍ତଙ୍କର ଲାଗି, ତ ସମସ୍ତେ ବି ଜାଣିଥିବେ। ଆଉ ମୁଇଁ ସମ୍ବଲପୁରରୁ ବିଲଙ୍ଗ କରୁଛେଁ, ସମ୍ବଲପୁରୀରେ ବ୍ଲଗିଂ କରୁଛେଁ, ମାନେ ମୋର୍ ଲାଗି ବି ତ ଖାସ୍ ଆଏ। ତ ସେଇଥିଲାଗି କିଛି ଗୋଟେ ଅଲଗା କରିଛେଁ। କାଣା ଖାସ୍ ଆଏ? କାଲି ହଉଛେ ସମ୍ବଲପୁରୀ ଡେ। ତ ସେଇଥିଲାଗି ମୁଇଁ କିଛି ଗୋଟେ ଡିଫରେଣ୍ଟ କରବାର୍ ଲାଗି ଚେଷ୍ଟା କରିଛେଁ, ଯେନ୍ଟାକି ଆପଣମାନଙ୍କୁ ଖୁବ୍ ଭଲ ଲାଗ୍ବା। ତ ସେମ୍ ଟାଇମ୍ରେ ଭିଡ଼ିଓ ଦେଖବାର୍ ଲାଗି କାଲି ବି ବିଲକୁଲ ବି ନି ଭୁଲବେ। ଆଉ ଆଜି ଭିଡ଼ିଓଟା ଏଇନେ ଏଣ୍ଡ କର୍ମା। ଆପଣମାନଙ୍କ ସାଙ୍ଗେ ଦେଖାବା କାଲି ନେକ୍ସଟ ଭିଡ଼ିଓରେ। ତ ହଁ, ବାକି ଯିବାର ଆଗରୁ ଏଇଟା ଏଣ୍ଡ ନି କରେ, ଆଉ ଗୋଟେ ଛୋଟିଆ କ୍ଲିପ୍ଟେ ଆପଣମାନଙ୍କ ସାଙ୍ଗେ ଏଡ଼୍ କରବି। ଆଉ ସେଟା ଇନର୍ ମୋର୍ ଭିଡ଼ିଓ ନୁହେଁ, ସେଟା ହଉଛି ଗାଁର ଭିଡ଼ିଓ, ଆମର ନିଜର, ମୋର୍ ନିଜର ଗାଁର ନା, ଗାଁର ମାନେ କାଣା କି ମା ଘରର ଭିଡ଼ିଓ, ପିଣ୍ଡାପଥର ଭିଡ଼ିଓ। ସେନେ ଯେନ୍ମାନେ ବି ପିଣ୍ଡାପଥରକେ ଯାଇଛନ୍ତି, ପିଣ୍ଡାପଥର ଲୋକମାନେ ଅଛନ୍, ସମସ୍ତେ ଏଇ ଜିନିଷଟା ଜାଣିଥିବେ। କିନ୍ତୁ ବାପା ମୋତେ ଭିଡ଼ିଓଟା ସେୟାର କଲେ ବୋଲି ମୁଇଁ ଭାବିଲି କି ମୋର୍ ଭିଡ଼ିଓରେ ବି ଆଟାଚ୍ କରିଦେସି ଭିଡ଼ିଓଟା ଟିକେ ବୋଲିକିନା, ଆଉ ଯେନ୍ମାନେ ଅଲଗା ଜାଗାର ସେମାନେ ବି ଦେଖିପାରିବେ। ତ ସେନେ ଗୋଟେ ଆମର ନଦୀଟେ ଅଛି, ଛୋଟିଆ ନଦୀଟେ, ଆଉ ସେନେ ଗୋଟେ ବ୍ରିଜ୍ ଅଛି। ବ୍ରିଜ୍ ନି କୁହାଯାଏ, ପୁଲିଆ, ପୋଲ୍ ନି କୁହାଯାଏ କେଁ, ରପଟା ସେ ଏନ୍ତା ଢୁକିକିନା ଯେନ୍ ଏନ୍ତା ଟାଇପ୍ର ଥିସି, ସେନ୍ତାଟା ବେଶୀ ହାଇଟ୍ ବାଲା ନି।
ତ ଏଖେନ୍ ତ ପ୍ରାୟ ହେନ୍ତା ପୁଲିଆ ଆଉ କାହିଁ ଦେଖବାର୍ ନି ମିଲେ, ସବୁ ଜାଗାନେ ବଡ଼ ବଡ଼ ବ୍ରିଜ୍ ହେଇଗଲାନ। ଆମର ଗାଁନେ ବି ବ୍ରିଜ୍ଟେ ବନୁଛେ, ବାକି ସେଟା କମ୍ପ୍ଲିଟ୍ ହେଇ ନିହା ପାରେ ସେଟା। ତ ସେ ପୁଲିଆ ଉପରେ ବହୁତଟେ ପାନି ଯାଉଥିଲା, ବସ୍ ଗୋଟେ ଆସିଲା, ବସ୍ଟା ଫସିଗଲା। ତ ସେଟା ବାକି ହୋପ୍, ମାନେ ହୋପ୍ କହୁଛେଁ, ବାକି ଭଲ୍ କଥା, ଭଗବାନଙ୍କର କୃପାନୁ କାହାକେ କିଛି ଅସୁବିଧା ନି ହେଇ, ବସ୍କେ ନାହିଁ ପ୍ୟାସେଞ୍ଜର ମାନଙ୍କୁ, ସେମାନେ ଆରାମସେ ବଞ୍ଚିକିନା ସେନୁ ବାହାରି ଗଲେ। ତ ସେଇ ଭିଡ଼ିଓଟା ଗୋଟେ ଛୋଟିଆ ବାପାଟେ ମୋତେ, ବାପା ମୋତେ ଏଇଟା କ୍ଲିପ୍ଟା ସେୟାର କରିଥିଲେ, ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଆଟାଚ୍ କରିଦେସି ବୋଲିକିନା। ତ ସେଇ ଭିଡ଼ିଓଟା ବି ଆପଣମାନେ ଦେଖିନଉ। ଆଉ ଭିଡ଼ିଓଟା ଆଜି ଇନେ ଏଣ୍ଡ କର୍ମା, ମାନେ ମୁଁ ମୋର୍ ସାଙ୍ଗେ ଦେଖା ହେମା କାଲି। ଆଉ ଏଖେନ୍ ଆପଣମାନେ ସେ ଛୋଟିଆ କ୍ଲିପ୍ଟା ଦେଖିନଉନ୍। ତ ଏଖେନ୍ ଲାଗି ରହୁଛେ, ଜୁହାର, ବାଏ ବାଏ, ଗୁଡ୍ ନାଇଟ୍।
ଏଇଟା ଦେଖିପାରୁଥିବେ ମୋର୍ ବସ୍ଟା ସେ ସାଇଡ଼୍ରୁ ଆସିଛେ। ଆଉ ସେ ଭାବୁଥିଲା ଯେ ଏଇ ପୁଲିଆନେ କ୍ରସ୍ ହେଇଯିବି ବୋଲିକିନା, ବାକି ପାନିର ଫ୍ଲୋଟା ନା ଅଧିକା ଥିଲା, ତ ବସ୍କୁ ନା ଠେଲି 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 ନେଇଗଲା। ଆଉ ତାର୍ ସାଇଡ଼୍ରେ, ମାନେ ଯେନ୍ ଭିଡ଼ିଓର ନା ରାଇଟ୍ ସାଇଡ଼୍ରେ ଗୋଟେ ବ୍ରିଜ୍ଟେ ବନୁଛେ ବଡ଼ ହାଇଟ୍ର, ଆଉ ସେଇଥିଲାଗି ମାଟି ପକା ହେଇଛେ। ତ ସବୁଆଡ଼େ ପାଣିଟା ନେଇ ଯିବାର, ମଝିରେ ଗୋଟେ ଜାଗାରେ ଖାଲି ପାଣି ବହୁଛେ, ତ ସେଇ ମଝି ଜାଗାରେ ହିଁ ଫ୍ଲୋଟା ଅଧିକା ହେଇଯାଇଛେ। ତ ବସ୍ ବାଲା ବି ଭାବିଲା ବୋଧେ କ୍ରସ୍ ହେଇଯିବି ବୋଲିକିନା, ବାକି ନେଇ ହେଇପାରିଲା। ଆଉ ବସ୍ଟାକୁ ଠେଲି ଠେଲି ନେଇକିନା ପୁଲିଆର ପୁରା ତରାକେ ନେଇଗଲା। ଆଉ ତରା ସାଇଡ଼୍ରେ ନା ଯେନ୍ ଛୋଟିଆ ଛୋଟିଆ ଆମର ଖମ୍ବା ନି ଥିସି କେଁ, ହେନ୍ତା ଛୋଟିଆ ଛୋଟିଆ ଖମ୍ବା ଅଛି। ତ ସେ ଚକାଟା ଯାଇକିନା ଠିକ୍ ଦୁଇଟା ଖମ୍ବା ଜାଗାନେ ସେଟା ଅଟକିଥିଲା। ଆଉ ଭଗବାନଙ୍କ କୃପା ଥିଲା ଭାବ ଗୋଟେ ହିସାବରେ ଯେ ସେ ଖମ୍ବା ଦୁଇଟା ବି ସେଠାନେ ଥିଲା ଆଉ ସେନେ ଚକାଟା ଅଟକିଲା। ସବୁ ଜାଗାନେ ବି ଖମ୍ବାଟା ହେଇନ, କିଛିଟା ଖମ୍ବା ବି ହଟିଗଲାନ, ମାନେ ପୁଲିଆଟା ବହୁତ ଖରାପ ହେଇଗଲାନ ବି। ସେଟା ନି କହିଲି କେଁ, ଭଗବାନଙ୍କର କୃପାନୁ ସେନେ ଦୁଇଟା ଖମ୍ବା ଥିଲା ଆଉ ସେନେ ଯାଇକିନା ସେ ଚକାଟା ଅଟକିଲା। ଆଉ JCB ବି ପହଞ୍ଚି ଯାଇଥିଲାନ। ଗାଁର ଲୋକମାନେ ବହୁତ ହେଲ୍ପ ବି କଲେ, ପିଲାମାନେ ଗାଁ ମାନେ ସେଟା ବଞ୍ଚାବାର୍ ଲାଗି ଟ୍ରାଏ କରୁଥିଲେ କହ, ବାକି ଡରେ ସେଠାନୁ ସେ ଆଗାଡ଼ୁ ବସ୍ଟାକେ ନେଇ ବି ଘିଚୁଥିଲେ, କାହିଁକି ମେ ବି ଆଗାଡ଼ୁ ଯଦି ଟାନବେ ତ ପଛଆଡ଼େ ଚକାଟା ଖସରି ଯିବା ତଲାଟେ ବୋଲିକିନା। ତ ଏନ୍ତା କରୁ କରୁ ନା 3 ଘଣ୍ଟା, 3.5 ଘଣ୍ଟା ଯାକର ବସ୍ ସିନା ଫସିକିନା ଥିଲା। ଆଉ ପ୍ୟାସେଞ୍ଜର ମାନେ ବି ବହୁତ ଡରରେ ଥିଲେ କହ, କିନ୍ତୁ ସାମାନ ପ୍ୟାସେଞ୍ଜର କାହାକୁ ଉତରବାର୍ ଲାଗି ନେଇ ଦେଇ, ଡ୍ରାଇଭର ନେଇ ଉତରି, କାହିଁକି ଯଦି ସେଠାନୁ ଉତରି ଯାଇଥିତେ, ବସ୍ ହାଲକା ହେଇଥିଲେ ମେ ବି ବସ୍ ବି ସିଆଡ଼େ ଖସରି ଯାଇଥିତା। ଆଉ ସିଆଡ଼େ ଖସରି ଯାଇଥିଲେ ମେ ବି କାଣା କହେସନ୍ କି ପାନି ତଲ ଆଡ଼େ ହେତ୍କି ବେଶୀ ନିନ, ବାକି କହି ନି ହୁଏ ନା, କାହାକୁ ଜାକିଦେଲା, କାଣା ହେଲା, କେତେ କଥା ହେସି। ତ ଯାହା ବି ହଉ, ଭଗବାନ ରକ୍ଷା କଲେ କହ, କିଛି ଅସୁବିଧା କାହାକୁ ନି ହେଇ।